ବିଜେପିକୁ ଟାର୍ଗେଟ କଲେ ରୋହିତ। ଭଡ଼ାଟିଆ ନେତାଙ୍କ ଭରସାରେ ପଦ୍ମ ପାର୍ଟି। ନା ନ ନେଇ ଜୟନାରାୟଣଙ୍କୁ ସିଧା ଟାର୍ଗେଟ। ଅଞ୍ଚଳ ବାହାରର ନେତାଙ୍କୁ ଆଣି ସମ୍ବଲପୁର ରାଜନୀତିରେ ଏଣ୍ଟ୍ରି କରିବାକୁ ଯୋଜନା କରିଛି ବିଜେପି। ଏଭଳି କହି ରାଜ୍ୟ ଗେରୁଆ ଦଳକୁ ସିଧା ଟାର୍ଗେଟ କରିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ସୂଚନା ଅନୁଯାୟୀ, ସମ୍ବଲପୁର ସହରରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ରୋହିତ ଜୟନାରାୟଣ ମିଶ୍ରଙ୍କ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ପ୍ରଶ୍ନ କରିଥିଲେ। ଏହା ସହ ଆଗାମୀ ନିର୍ବାଚନରେ ସମ୍ବଲପୁରବାସୀଙ୍କଠାରୁ ବିଜେପିକୁ ଭୋଟ ମିଳିବ ନାହିଁ ବୋଲି କହିଥିଲେ ରୋହିତ। ଏପରିକି ଅଞ୍ଚଳ ବାହାରର ନେତାଙ୍କୁ ଆଣି ବିଜେପି ସମ୍ବଲପୁରରେ ପ୍ରବେଶ କରାଇବାକୁ ଯୋଜନା କରୁଥିବା କହି ବିଜେପିକୁ ତେରେଛା ବାଣ ମାରିଛନ୍ତି ଜିଲ୍ଲା ବିଜେଡି ସଭାପତି। ସେହିପରି ବର୍ଷ ବର୍ଷ ହେଲାଣି ବିଜେପି ବିଧାୟକ ଓ ସାଂସଦ ଏହି ଅଞ୍ଚଳର ବିକାଶ କଥାକୁ ଅଣଦେଖା କରି ଆସୁଛନ୍ତି। ଏହାର ଜବାବ ଅଞ୍ଚଳବାସୀ ନିର୍ବାଚନରେ ସଠିକ ଭାବେ ଦେବେ ବୋଲି ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ କହିଥିଲେ ରୋହିତ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ନିର୍ବାଚିତ ହୋଇଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ନୀରବତା ଅବଲମ୍ବନ କରିବା ଆଶ୍ଚର୍ଯ୍ୟର କଥା ହେଉଛି। ରୋହିତ ଏହା ମଧ୍ୟ କହିଛନ୍ତି କି ନିଜର ସ୍ଥିତି ଦୁର୍ବଳ ଥିବା ଯୋଗୁଁ ସମ୍ବଲପୁରକୁ ଭଡ଼ାଟିଆ ନେତାଙ୍କ ହାତରେ ଟେକିଦେବାକୁ ଜୟନାରାୟଣ ଉଦ୍ୟମ କରୁଛନ୍ତି। ଚର୍ଚ୍ଚା ହେଉଛି, ସମ୍ବଲପୁରରେ ଜୟଙ୍କ ଖ୍ୟାତି ଧୀରେ ଧୀରେ ହ୍ରାସ ପାଉଛି। ଏପରିକି ପଶ୍ଚିମ ଓଡ଼ିଶାର ବିଜେପି ସାଂସଦ ଓ ବିଧାୟକଙ୍କ ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଛି, ଯାହା ଦଳ ପାଇଁ କୁଆଡ଼େ ଚିନ୍ତାର କାରଣ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ବିଜେଡି ବିଧାୟକ ରୋହିତ ପୂଜାରୀଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ସୁଦୃଢ଼ କରିଛି। ତେବେ ରୋହିତଙ୍କ ଅଭିଯୋଗ ପ୍ରକାରେ ଜୟ ଏବଂ ବିଜେପିର ଯୋଜନା ଯଦି ସତ, ତେବେ ଦଳ ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଆଣ୍ଠେଇ ପଡ଼ିବା ଥୟ ବୋଲି କୁହାଯାଉଛି। Report, rising Odisha.